ଓଡ଼ିଆ ଡିବେଟ୍। ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ସମ୍ମାନନୀୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଉପସ୍ଥିତ ବିଚାରକ ମଣ୍ଡଳୀ ଓ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବିତର୍କର ବିଷୟ ହେଉଛି ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ମୁଁ ଏହି ବିଷୟରେ ମୋର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଏଠାରେ ଦଣ୍ଡାୟମାନ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଶିକ୍ଷା ସଭ୍ୟତାର ଉନ୍ନତିର ପ୍ରଥମ ସୋପାନ। ଶିକ୍ଷା ନାହିଁ ତ ବିକାଶ ନାହିଁ। ଶିକ୍ଷା ହିଁ ସମାଜର ବଳିଷ୍ଠ ବିକାଶର ଧାରା। ଶିକ୍ଷା ଆମେ ବିଦ୍ୟାଳୟରେ ଗ୍ରହଣ କରିଥାଉ। ପ୍ରଶ୍ନ ଉଠେ, ଆନନ୍ଦଦାୟୀ ଶିକ୍ଷଣ ବ୍ୟବସ୍ଥା କ'ଣ? ଯେଉଁ ଶିକ୍ଷଣ ବ୍ୟବସ୍ଥାରେ ଶିକ୍ଷାର୍ଥୀଟିର ମନରେ ଶିକ୍ଷଣ ପାଇଁ ଆଗ୍ରହ, ଉତ୍ସାହ, ଆନନ୍ଦ ସୃଷ୍ଟି ହେଉଥିବ, ସେହି ଶିକ୍ଷଣକୁ ଆନନ୍ଦଦାୟୀ ଶିକ୍ଷଣ କହିବା। ଚାପମୁକ୍ତ ଓ ଭୟମୁକ୍ତ ହୋଇ ଶିକ୍ଷାର୍ଥୀଟି ଶିକ୍ଷଣ ହାସଲ କରିବ। ନାଚ, ଖେଳ, ଗୀତ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବ। ଏହିପରି ଶିକ୍ଷଣରେ ଶିଶୁର ସୃଜନଶୀଳତାର ବିକାଶ ସହ ସର୍ବାଙ୍ଗୀନ ବିକାଶ ମଧ୍ୟ ଘଟେ। ଏହି ଆନନ୍ଦଦାୟୀ ଶିକ୍ଷଣ ପାଇଁ ବିଦ୍ୟାଳୟର ଭିତ୍ତିଭୂମି ମଧ୍ୟ ଉତ୍ତମ ହେବା ଆବଶ୍ୟକ। ତେବେ ଉତ୍ତମ ଭିତ୍ତିଭୂମି କହିଲେ ଆମେ ବିଦ୍ୟାଳୟ ପରିବେଶରେ ଥିବା ସମସ୍ତ ଭିତ୍ତିଭୂମି ବା ସମସ୍ତ ଉପାଦାନ ଉନ୍ନତ ମାନର ହେବା ଆବଶ୍ୟକ। ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ମଧ୍ୟରେ ପ୍ରଥମେ ଆମେ ଶ୍ରେଣୀଗୃହ କିପରି ହେବା ଉଚିତ ବିଚାରକୁ ନେବା। ନା, ବିଦ୍ୟାଳୟରେ ଶ୍ରେଣୀ ଅନୁଯାୟୀ ଆବଶ୍ୟକୀୟ ସ୍ଥାୟୀ ଶ୍ରେଣୀଗୃହ ରହିବା ଉଚିତ। ଶ୍ରେଣୀଗୃହକୁ ଯିବା ପାଇଁ ର୍ୟାମ୍ପ ଓ ରେଲର ବ୍ୟବସ୍ଥା ଥିବ, ଯାହାଫଳରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ମଧ୍ୟକୁ ପ୍ରବେଶ ଅସୁବିଧା ହେବ ନାହିଁ ବା ସୁବିଧା ହେବ। ଶ୍ରେଣୀର କାନ୍ଥ ଗୁଡ଼ିକରେ ଶ୍ରେଣୀ ଅନୁଯାୟୀ ବିଭିନ୍ନ ଚିତ୍ର ଅଙ୍କାଯାଇଥିବ। ଛୋଟ ପିଲାଙ୍କ ଶ୍ରେଣୀଗୃହରେ ବିଭିନ୍ନ ପଶୁପକ୍ଷୀ କିମ୍ବା ଗଛଲତାର ଚିତ୍ର କିମ୍ବା ଶିକ୍ଷଣୀୟ ଗପ ଚିତ୍ର ମାଧ୍ୟମରେ ଉପସ୍ଥାପନା କରାଯାଇଥିବ। ଠିକ୍ ସେଇଭଳି ବଡ଼ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀଗୃହରେ ବା ଶ୍ରେଣୀଗୃହର କାନ୍ଥରେ ସୌରଜଗତ, ସୂର୍ଯ୍ୟପରାଗ ଆଦିର ଚିତ୍ର ଅଙ୍କାଯାଇଥିବ। ଉତ୍ତମ ଭିତ୍ତିଭୂମିରେ ତାପରେ ଆସିବ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ଏହି ମଣିଷ ତିଆରି କାରଖାନାର କାରିଗର। ତେଣୁ ଉଚ୍ଚ ଶିକ୍ଷିତ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରମାନଙ୍କର ଶିକ୍ଷଣ ସ୍ତର ଅନୁଯାୟୀ ସେମାନଙ୍କୁ ଦିଗ୍ଦର୍ଶନ ଓ ଉତ୍ସାହିତ କରିପାରିବେ। ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀର ଶିକ୍ଷଣ ଯେପରି ଆନନ୍ଦଦାୟୀ ହେବ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଶିକ୍ଷଣ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇ ପାରୁଥିବ। ଏହା ଛଡ଼ା ବିଦ୍ୟାଳୟରେ ପ୍ରୋଜେକ୍ଟର, କମ୍ପ୍ୟୁଟର ଆଦିର ବ୍ୟବସ୍ଥା ରହିବା ମଧ୍ୟ ଉତ୍ତମ ଭିତ୍ତିଭୂମି ତାଲିକାଭୁକ୍ତ। ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି, ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ହେଲେ ବିଦ୍ୟାଳୟ ପରିବେଶ ମଧ୍ୟ ଆକର୍ଷଣୀୟ ହେବା ଉଚିତ। ବିଦ୍ୟାଳୟ ପରିପାର୍ଶ୍ୱ ଏକ ପାର୍କ ଭଳି ଦେଖାଯିବା ଉଚିତ। ବିଦ୍ୟାଳୟ ପରିପାର୍ଶ୍ୱ ଏକ ପାର୍କ ଭଳି ଦେଖାଯିବା ଉଚିତ, ଯେଉଁଠି ପିଲାଙ୍କ ପାଇଁ ଖସଡ଼ା, ଦୋଳି ଆଦିର ବ୍ୟବସ୍ଥା ସହ ଏକ ସୁନ୍ଦର ଫୁଲ ବଗିଚାଟିଏ ରହିବା ଉଚିତ। ଛାତ୍ରଛାତ୍ରୀଙ୍କ ମନରେ ପରିବେଶ ସୁରକ୍ଷାର ଧାରଣା ପାଇଁ ପାଚେରୀ କାନ୍ଥରେ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଚିତ୍ର ଓ ସ୍ଲୋଗାନ ସ୍ଥାନ ପାଇବା ଉଚିତ। ଆନନ୍ଦଦାୟୀ ଶିକ୍ଷଣ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଲାଇବ୍ରେରୀ ଗୃହ ଓ ବିଜ୍ଞାନାଗାରଟିଏ ରହିବା ଉଚିତ, ଯେଉଁଠି ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ନିଜେ କିଛି କରି ଶିଖିବାର ସୁଯୋଗ ପାଇବେ। ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ଓ ପରିସ୍ରାଗାରର ବ୍ୟବସ୍ଥା। ତା ଛଡ଼ା ପାନୀୟ ଜଳର ମଧ୍ୟ ବନ୍ଦୋବସ୍ତ ହୋଇଥିବ। ଆଉ ଗୋଟିଏ ମୁଖ୍ୟ ଭିତ୍ତିଭୂମି ହେଉଛି ଖେଳ ପଡ଼ିଆ। ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ଖେଳ ମାଧ୍ୟମରେ ହୋଇଥାଏ। ସେଥିପାଇଁ ଖେଳ ହେଉଛି ମୁଖ୍ୟ ଉପାଦାନ ଓ ଖେଳିବା ପାଇଁ ପର୍ଯ୍ୟାପ୍ତ ଖେଳ ସାମଗ୍ରୀ ମଧ୍ୟ ରହିବା ଉଚିତ। ବର୍ତ୍ତମାନ ସରକାରଙ୍କ 5T school ଯୋଜନାରେ ଭିତ୍ତିଭୂମିର ବିକାଶକୁ ଗୁରୁତ୍ୱ ଆରୋପ କରାଯାଇଅଛି। କିନ୍ତୁ ସରକାରଙ୍କର ଏହି 5T ଯୋଜନା କେବଳ ଉଚ୍ଚ ବିଦ୍ୟାଳୟରେ ସୀମିତ ନ ରହି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଲାଗୁ କରିବାକୁ ସରକାର ପ୍ରୟାସ କରିବା ଉଚିତ। ତେଣୁ ଆନନ୍ଦଦାୟୀ ଶିକ୍ଷଣ ପାଇଁ ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଏକାନ୍ତ ଆବଶ୍ୟକ, ଏଥିରେ ଦୁଇ ମତ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। Thank you.